ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲାମାନେ, ଏଇଠିର 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ, ଏଇଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ପଞ୍ଚାୟତି ରାଜ ନାଇଁ, ପଞ୍ଚାୟତି ରାଜ କ'ଣ, ତା ଉପରେ ବି ପ୍ରଶ୍ନ ପଡ଼ିପାରେ। ତେଣୁ ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁସାରେ, ଏଇଟା ଗୋଟିଏ 1 ମାର୍କିଆ ପ୍ରଶ୍ନ ପଡ଼େ ପିଲାମାନେ, କେଉଁ କମିଟିର ସୁପାରିଶ ଅନୁସାରେ ଏଇ ଯେଉଁ ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରଣୟନ କରାଯାଇଥିଲା? ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଞ୍ଚାୟତିରାଜ ନାମରେ ପରିଚିତ। ତାହାକୁ କ'ଣ କୁହାଯାଏ ନା ପଞ୍ଚାୟତି ରାଜ ନାମରେ ପରିଚିତ, ଯେଉଁଟାକି ଗ୍ରାମାଞ୍ଚଳରେ ପ୍ରଚଳିତ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏହାର ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ ଅଛି, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି ଅଛି, ସର୍ବନିମ୍ନରେ ଗ୍ରାମ ପଞ୍ଚାୟତ ଅଛି। ମନେ ରଖିବ, ତିନୋଟି ସ୍ତରରେ ଅଛି ଏଇ ଯେଉଁ ପଞ୍ଚାୟତି ରାଜ। ତ ତିନୋଟି ସ୍ତରରେ ସବୁଠାରୁ ହାଏଷ୍ଟ ସ୍ତର ହେଉଛି ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି ଏବଂ ସବୁଠାରୁ ସର୍ବନିମ୍ନ ହେଉଛି ଗ୍ରାମ ପଞ୍ଚାୟତ। ବୁଝି ହେଉଛି? ତାପରେ ଦେଖିବା ପିଲେ, ଜିଲ୍ଲା ପରିଷଦ କାହାକୁ କୁହାଯାଏ, ଜିଲ୍ଲା ପରିଷଦ କ'ଣ? ଦେଖ, ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ତ୍ରିସ୍ତରୀୟ ନାଇଁ, ପଞ୍ଚାୟତରେ ହେଉଛି ତ୍ରିସ୍ତରୀୟ, ତିନୋଟି ସ୍ତର ନାଇଁ, ଚଉସ୍ତର କି, ପ୍ରଥମ ସ୍ତର ହେଉଛି ଜିଲ୍ଲା ପରିଷଦ, ତାପରେ ପଞ୍ଚାୟତ ସମିତି, ତାପରେ ଗ୍ରାମ ପଞ୍ଚାୟତ ନାଇଁ। ଏଇ ତିନୋଟି ସ୍ତର ମଧ୍ୟ 1 ମାର୍କିଆ ପ୍ରଶ୍ନ ଆସେ ଯେ ମଧ୍ୟମ ସ୍ତରରେ କ'ଣ ଅଛି, ସର୍ବନିମ୍ନ ସ୍ତରରେ କ'ଣ ଅଛି କିମ୍ବା ସର୍ବୋଚ୍ଚରେ କ'ଣ ଅଛି। ତେଣୁ ସର୍ବୋଚ୍ଚ ସ୍ତର ହେଉଛି କ'ଣ ନା ଜିଲ୍ଲା ସ୍ତରୀୟ ବା ଜିଲ୍ଲା ପରିଷଦ ତାକୁ କୁହାଯାଏ। ଏହା ପ୍ରତ୍ୟେକ ଜିଲ୍ଲାରେ ଗଠିତ ହୋଇଥାଏ ଏବଂ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ ନିୟନ୍ତ୍ରଣ କରିଥାଏ ନାଇଁ। ସବୁଠାରୁ ସର୍ବୋଚ୍ଚ କେଉଁଟା? ଜିଲ୍ଲା ପରିଷଦ। ବୁଝିହେଲା? ତାପରେ ଦେଖିବା ଯେଉଁଟା ମଧ୍ୟମ ସ୍ତରରେ ଅଛି ପଞ୍ଚାୟତ ସମିତି, ତାକୁ ଆଲୋଚନା କରିବା। ପଞ୍ଚାୟତି ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ହେଉଛି କ'ଣ ନା ପଞ୍ଚାୟତ ସମିତି। ଏହା ପ୍ରତ୍ୟେକ ବ୍ଲକରେ ଗଠିତ ହୋଇଥାଏ। ଠିକ୍ ଅଛି, ଜିଲ୍ଲା ପରିଷଦଟା ପ୍ରତ୍ୟେକ ଜିଲ୍ଲାରେ ଏବଂ ପଞ୍ଚାୟତ ସମିତିଟା ପ୍ରତ୍ୟେକ ବ୍ଲକରେ ଗଠିତ ହୋଇଥାଏ। ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ଏହାର ମୁଖ୍ୟ ହୋଇଥିଲା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ଯାହା ବା ବ୍ଲକ ଡେଭଲପମେଣ୍ଟ ଅଫିସର, BDO ତାଙ୍କୁ କୁହନ୍ତି, ସେ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ନାଇଁ। ଅଧ୍ୟକ୍ଷ ଏହାର, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏହାର ମୁଖ୍ୟ ହୋଇଛନ୍ତି ନାଇଁ, ଏଟାକୁ ମନେ ରଖିବ। ଗ୍ରାମ ପଞ୍ଚାୟତ କଥା ଆଲୋଚନା କରିବା। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ବା ପ୍ରାଥମିକ ସ୍ତର ତାକୁ କୁହାଯାଏ, ତାକୁ ଗ୍ରାମ ପଞ୍ଚାୟତ କୁହାଯାଏ। ସରପଞ୍ଚ ଏହାର ମୁଖ୍ୟ ଏବଂ ସରପଞ୍ଚକୁ ସମସ୍ତେ ଭୋଟ ଦେଇକରି ସେମାନେ ବାଛିଥାନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ରହିଛି, ତା'ର ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ପ୍ରତ୍ୟେକଟି ନାଗରିକ ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ସରପଞ୍ଚକୁ କ'ଣ ଭୋଟ ଦେଇକରି ନିର୍ବାଚନ କରିଥାନ୍ତି। ସରପଞ୍ଚ ଉପରେ ଆସିଗଲା ନା ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଗ୍ରାମ ପଞ୍ଚାୟତ ଯେଉଁଟାକି ସର୍ବନିମ୍ନ ସଂସ୍ଥା, ସେ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ସରପଞ୍ଚ କୁହାଯାଏ। ମନେ ରଖିବ। ଆଉ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି ସେ, ଏଥିରେ ଅଧ୍ୟକ୍ଷତା କରନ୍ତି। ଏବଂ ଆଉ କିଛି ଲେଖିଦେଇପାରିବ ଯେ ସରପଞ୍ଚ ଲୋକମାନଙ୍କ ଦ୍ୱାରା, 18 ବର୍ଷରୁ ଅଧିକ ସାବାଳକ ଲୋକମାନଙ୍କ ଦ୍ୱାରା, ବ୍ୟକ୍ତିମାନଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି। ତାପରେ ଦେଖିବା ଗ୍ରାମ ସଭା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ମାନେ ପ୍ରତ୍ୟେକଟି ନାଗରିକ ବା ସମସ୍ତ ନାଗରିକ ଏଇ ଗ୍ରାମ ପଞ୍ଚାୟତର ନାଇଁ କ'ଣ ଗ୍ରାମ ସଭାରେ ରହନ୍ତି ବା ତାଙ୍କୁ ନେଇକରି ଗ୍ରାମ ସଭା ଗଠିତ ହୁଏ। ଆଉ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ, ସରପଞ୍ଚ ଅଧ୍ୟକ୍ଷ କରନ୍ତି, ଅଧ୍ୟକ୍ଷତା କରନ୍ତି ଗ୍ରାମ ସଭାରେ। ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ, ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ ନାଇଁ। ଆଚ୍ଛା, ପଲ୍ଲୀ ସଭା କ'ଣ? ଗ୍ରାମ ସଭା ତ ଆମେ ଜାଣିଲେ, ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ମାନେ ଅନୁମୋଦନ କରିଥାଏ ଗ୍ରାମ ସଭା। ପଲ୍ଲୀ ସଭା କ'ଣ ନା ପଲ୍ଲୀ ସଭା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ପ୍ରତ୍ୟେକ ରାଜସ୍ୱ ଗ୍ରାମର, ଠିକ୍ ଅଛି। ତେଣୁ ଏଠି ଗ୍ରାମର, ଏଠି ରାଜସ୍ୱ ଗ୍ରାମର।
ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। କିଏ ଅଧ୍ୟକ୍ଷତା କରନ୍ତି ନା ବରିଷ୍ଠ ୱାର୍ଡ଼ ସଭ୍ୟ ଅଧ୍ୟକ୍ଷତା କରନ୍ତି ଏବଂ ପ୍ରତ୍ୟେକ ମାସ ଫେବୃଆରୀ ମାସ ପ୍ରଥମ, ପ୍ରତ୍ୟେକ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ମନେ ରଖିଲ ପଲ୍ଲୀ ସଭା। ତାପରେ ଦେଖିବା ନାୟବ ସରପଞ୍ଚ। ନାୟବ ସରପଞ୍ଚ କିଏ? ସରପଞ୍ଚ ତ ଆମେ ଜାଣିଛୁ, ନାୟବ ସରପଞ୍ଚ କିଏ ନା ଗ୍ରାମ ପଞ୍ଚାୟତ ନିର୍ବାଚନ ପରେ ସମସ୍ତ ୱାର୍ଡ଼ ସଭ୍ୟ ବା ପଞ୍ଚମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରିଥାନ୍ତି। ନାୟବ ସରପଞ୍ଚ କ'ଣ ନା ସରପଞ୍ଚଙ୍କ ଅନୁପସ୍ଥିତିରେ ସରପଞ୍ଚ ଭାବରେ କାର୍ଯ୍ୟନିର୍ବାହ କରିଥାନ୍ତି, ନାଇଁ କି? ସେଇ ୱାର୍ଡ଼ ମେମ୍ବର ଭିତରୁ ଜଣକୁ ନାୟବ ସରପଞ୍ଚ ନିର୍ବାଚିତ କରାଯାଇଥାଏ। ତାପରେ ଦେଖ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା BDO, ତାଙ୍କ ଉପରେ ଜାଣିବା। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନାଇଁ? ତେଣୁ ରାଜ୍ୟ ପ୍ରଶାସନିକ ସେବାର ଜଣେ ଅଫିସର ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି, OAS officer ବୋଲି କୁହାଯାଏ। ତେଣୁ BDO ଭାବେ ନିଯୁକ୍ତି ପାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ସିଏ, ନାଇଁ? ନେକ୍ସଟ ପ୍ରଶ୍ନ, ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। ଦେଖ ପିଲାମାନେ, ଏଇଟା ମହାନଗର ନିଗମ କୁହାଯାଏ, ମ୍ୟୁନିସିପାଲ କର୍ପୋରେସନ କୁହାଯାଏ। ଓଡ଼ିଶାର ବଡ଼ ବଡ଼ ସହର, ସହର ତ ମ୍ୟୁନିସିପାଲିଟି ଅଛି, କିନ୍ତୁ ଓଡ଼ିଶାର ବଡ଼ ବଡ଼ ସହର ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଏଇଟା ମନେ ରଖିବ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ସହରରେ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ ମହାନଗର ନିଗମ କୁହାଯାଏ, ନାଇଁ? 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସହରର ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ ମହାନଗର ନିଗମ କୁହାଯାଏ। ମେୟର ଏହାର ମୁଖ୍ୟ ହୋଇଥିବା ବେଳେ କମିଶନର ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ। ମେୟର ହେଉଛନ୍ତି ମୁଖ୍ୟ, ମନେ ରଖିବ, ମହାନଗର ନିଗମର ବା ମ୍ୟୁନିସିପାଲ କର୍ପୋରେସନର ମୁଖ୍ୟ ହେଉଛନ୍ତି ମେୟର, ଆଉ କମିଶନର ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ। ଠିକ୍ ଅଛି। କମିଶନର ସରକାରୀ ନା କ'ଣ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଆଚ୍ଛା, ପୌରପାଳିକା ବା ମ୍ୟୁନିସିପାଲିଟି, ମଧ୍ୟମ ଧରଣର ସହର ବା 25,000ରୁ ଉର୍ଦ୍ଧ୍ୱ ସହରମାନଙ୍କରେ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୌରପାଳିକା ବା ମ୍ୟୁନିସିପାଲିଟି କୁହାଯାଏ। ବହୁତ ଗୁଡ଼ିଏ ମ୍ୟୁନିସିପାଲିଟି ଅଛି ଜାଣିଛ, ତୁମ ସହରରେ ମଧ୍ୟ ମ୍ୟୁନିସିପାଲିଟି ଥିବ। ଏହାର ମୁଖ୍ୟଙ୍କୁ ଅଧ୍ୟକ୍ଷ ବା ପୌରପାଳ ବୋଲି କୁହାଯାଏ, ମନେ ରଖିବ। ଆଚ୍ଛା, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଜ୍ଞାପିତ ଅଞ୍ଚଳ ପରିଷଦ ନାମରେ ପରିଚିତ। ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ ବା ନଗରପାଳ। ଓକେ, ତାପରେ ଦେଖ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ ନା ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ହେଉଛି। ଏଇଠି ବାଧ୍ୟତାମୂଳକ କାର୍ଯ୍ୟ ନାଇଁ କି? ଆଚ୍ଛା, ତ ଗ୍ରାମର ରାସ୍ତା ନିର୍ମାଣ ମରାମତି କରିବା ଏଇଟା ବାଧ୍ୟତାମୂଳକ କାର୍ଯ୍ୟ। ପାନୀୟ ଜଳର ବ୍ୟବସ୍ଥା ବା ଜନ୍ମ ମୃତ୍ୟୁର ହିସାବ ରଖିବା ବାଧ୍ୟତାମୂଳକ କାର୍ଯ୍ୟ। ପଞ୍ଚାୟତ ସମିତିର କାର୍ଯ୍ୟ କ'ଣ? ପଞ୍ଚାୟତ ସମିତିର କାର୍ଯ୍ୟମାନ ହେଲା ବ୍ଲକର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିବା, ଅନୁମୋଦନ କରିବା, ଆଉ ସରକାରଙ୍କଠାରୁ ମିଳୁଥିବା ଅର୍ଥକୁ ଗ୍ରାମ ପଞ୍ଚାୟତ ମଧ୍ୟରେ ବଣ୍ଟନ କରିବା ହେଉଛି ପଞ୍ଚାୟତ ସମିତିର କାର୍ଯ୍ୟ, ନାଇଁ କି? ତାପରେ ଦେଖିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ କଥା। ପଞ୍ଚାୟତ ସମିତିର ଅଧ୍ୟକ୍ଷ କଥା ବୁଝିବା। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପଞ୍ଚାୟତ ସମିତିକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି, ନାଇଁ? ତେଣୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ପଞ୍ଚାୟତ ସମିତିର ବୈଠକରେ ଅଧ୍ୟକ୍ଷତା କରିଥାନ୍ତି, ସମିତିର ସମସ୍ତ କାର୍ଯ୍ୟକୁ ତଦାରଖ କରିଥାନ୍ତି, ନାଇଁ କି? ଆଚ୍ଛା, ତାଙ୍କୁ ସାହାଯ୍ୟ କରିଥାନ୍ତି BDO, block development officer. Mayor କ'ଣ ନା ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ, ମନେ ରଖିବ। ସେ ନିଗମ ପରିଷଦ, ମହାନଗର ନିଗମ ଯେଉଁଟାକି କ'ଣ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବେ ବଡ଼ ବଡ଼ ସହରମାନଙ୍କରେ, ତେଣୁ ମହାନଗର ନିଗମ ମୁଖ୍ୟଙ୍କୁ ମେୟର କୁହାଯାଏ। ସେ ନିଗମ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି ଏବଂ ନିଗମ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି, ନାଇଁ? ତେଣୁ 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟାକି ସ୍ଥାନୀୟ ଶାସନ। ଭଲ ଲାଗିଥିବ ନିହାତି ସମସ୍ତଙ୍କୁ ସେୟାର କରିବ ଏବଂ ନୂଆ କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। Thank you very much. Vande Utkal Janani.